ନମସ୍କାର, ମୁଁ ଗଦାଧର। ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ channel. ଆଜିର ଭିଡ଼ିଓରେ କହିବାକୁ ଯାଉଛି, ଯେଉଁ ପିଲାମାନେ କି +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଇଛନ୍ତି, ଆକ୍ଚୁଆଲି କେଉଁ ଡେଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଏବଂ ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ଆମର ଖାତା ଦେଖା ସରିଲା କି ନାହିଁ? ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଯେ ସାଇନ୍ସ ଓ କମର୍ସ ପିଲାଙ୍କର ଖାତା ଦେଖା ସରିଯାଇଛି ଏବଂ ଆର୍ଟ୍ସ ପିଲାଙ୍କର ଖାତା ଦେଖା ଚାଲିଛି। ଏହି ଭିତରେ ସରିବାର ଅଛି। ତ ଯେବେ ବି ଖାତା ଦେଖା ସରିବ, ମୁଁ ତୁମକୁ ଭିଡ଼ିଓ କରି ଜଣାଇଦେବି। ତୁମମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମର କେଉଁ ଡେଟ୍ ଓ କେଉଁ ସମୟରେ ରେଜଲ୍ଟ ବାହାରିବ, ଦେଖନ୍ତୁ, ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଯେ ମେ 13 ତାରିଖରେ, ଯାହାକି ସିଏଚ୍ ତରଫରୁ ପରୀକ୍ଷା କରିବା ପୂର୍ବରୁ ଡିକ୍ଲେୟାର କରାଯାଇଥିଲା ଯେ +2 ରେଜଲ୍ଟ ଯେ ମେ ମାସ 10ରୁ 15 ତାରିଖ ଭିତରେ ଯେ +2 ସେକେଣ୍ଡ ଇୟର ପିଲାଙ୍କର ଗୋଟିଏ ଦିନରେ ହିଁ ଏବଂ ଗୋଟିଏ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ପୁଣି ପରୀକ୍ଷା ସରିବା ପରେ ଆପଣମାନେ ପେପରରେ ଦେଖିଥିବେ, ସିଏଚ୍ ତରଫରୁ ଯାହାକି ମେ 13 ତାରିଖ କିମ୍ବା 13 ତାରିଖ ଭିତରେ ଯେ ରେଜଲ୍ଟ ପ୍ରକାଶ କରିବ। ଦେଖନ୍ତୁ, ବର୍ତ୍ତମାନ ଯାହାକି ସାଇନ୍ସ ଆଉ କମର୍ସ ପିଲାଙ୍କର ଖାତା ଦେଖା ସରିଛି, ବାକି ରହିଛି ଆର୍ଟ୍ସ ପିଲାଙ୍କର। ଆଉ ବହୁତ କମ୍ ଦିନ ଭିତରେ ଖାତା ଦେଖା ସରିଯିବ। ଏ ବର୍ଷ ସିଏଚ୍ସି ତରଫରୁ ମଧ୍ୟ କୁହାଯାଇଛି, ଗୋଟିଏ ଡେଟ୍ରେ, ଗୋଟିଏ ସମୟରେ ଯେ +2 ପିଲାଙ୍କର ରେଜଲ୍ଟକୁ ପ୍ରକାଶ କରାଯିବ। ତେଣୁ ପିଲାମାନେ, ତୁମେମାନେ କନଫର୍ମ ହେଇଯାଅ ଯେ ମେ ମାସ 15 ତାରିଖ ଭିତରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏହା ମଧ୍ୟ ଜାଣିନିଅ ଯେ 15 ତାରିଖ ଘୁଞ୍ଚିବ ନାହିଁ। ଯାହାକି ସିଏଚ୍ ତରଫରୁ ଯେଉଁ ଡିକ୍ଲେୟାର କରାଯାଇଥିଲା ଯେ ମେ 13 ତାରିଖ ପ୍ରକାଶ ପାଇବ, ଆପଣମାନେ ଜାଣିନିଅନ୍ତୁ, 99% ରେଜଲ୍ଟ ବାହାରିବାର ଚାନ୍ସ ରହିଛି। ମୁଁ ଆଶା କରୁଛି, ଏଇ +2 ରେଜଲ୍ଟକୁ ନେଇ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଆପଣମାନେ କନଫର୍ମ ହେଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Thank you.